ଜୀବନଟା ଗୋଟେ ଶୁଷ୍କ ମରୁଭୂମି ଜୀବନ ପାଲଟି ଯାଇଛି। ସନ୍ତାନ ସନ୍ତତିଙ୍କ ସୁଖ ତମ ଭାଗ୍ୟରେ ନାହିଁ। ତୁମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅନବରତ କଳହ ଦେଖାଯାଉଛି।
ବାବା, ଆପଣ ଏସବୁ କଥା କେମିତି ଜାଣିଲେ?
ହେ ସାଧୁ, ସାଧୁମାନେ ଦିବ୍ୟ ଚକ୍ଷୁ ପ୍ରାପ୍ତି ହେଇଥାନ୍ତି। ସେଇ ଦିବ୍ୟ ଚକ୍ଷୁ ବଳରେ ଯାହା ଦେଖନ୍ତି ତାହା ପ୍ରକାଶ କରନ୍ତି। ଯଦି ଏହାର ସ୍ଥାୟୀ ସମାଧାନ ଚାହୁଁଛ, ତାହେଲେ ତୁମକୁ କିଛି ତ୍ୟାଗ କରିବାକୁ ପଡ଼ିବ।
ତ୍ୟାଗ?
ହଁ, ତ୍ୟାଗ।
କଣ ତ୍ୟାଗ କରିବ? ଉପରେ ତ କିଛି ନାହିଁ।
ଜଣେ ସାଧୁର ଇଚ୍ଛା ଶକ୍ତିକୁ ପୂରଣ କରିବା ପାଇଁ।
କଣ ଆପଣଙ୍କ ଇଚ୍ଛା ଶକ୍ତି?
ଆଉ ଯେ ପର୍ଯ୍ୟନ୍ତ ସାଧୁର ଇଚ୍ଛା ଶକ୍ତି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ତୁମ୍ଭ ଜୀବନରେ ସୁଖ, ଶାନ୍ତି, ହସ, ଖୁସି, ଭଲ ମନ୍ଦ, ଏନା ଗଲା କିଛି ନାହିଁ।
କଣ?
ଆସ ବତ୍ସ, ମତେ ତୁମର ହସ୍ତରେଖା ଗଣନା କରିବାକୁ ଦିଅ।
ବାବା, ମୋ ହାତ ଛାଡ଼ନ୍ତୁ। ବାବା, ଏସବୁ କଣ? ତୁ ଏଠି? କଣ ତୁ ବା ତୁ ଏଠି କୁଆଡେ? କଣ ହଉଛି ଏସବୁ?
ଏବେ ସାଧୁର ଇଚ୍ଛା ଶକ୍ତି ପୂରଣ ହବାକୁ ଦିଅ।
ଏଇ ଛୁରା ମତେ। ମୁଁ ତ ମାଇ ହେବି। ମତେ ଛୁଇଁଲେ ତୁ ଜଳିଯିବୁ, ମରିଯିବୁ, ତତେ ପାପ ଲାଗିବ।
କିଛି ହବ ନାହିଁ, କିଛି ହବ ନାହିଁ। ମାଇକି ପ୍ରେମ କରି ହବ। ଶ୍ରୀକୃଷ୍ଣ ମାନେ ନିଜେ ପ୍ରେମ କରିଥିଲେ, ମାଇକି ପ୍ରେମ କରିବାକୁ କିଛି ପାପ ନାହିଁ।
ଭଲରେ କହୁଛି, ମୋ ପାଖକୁ ଆସନା, ଛୁନା ମତେ।
ଏ ମାଇ କି ସହବଝ ତୋର ମୁଣ୍ଡେ ଲୋ, ମାଇ ଖୋଲି କହ ଆଜ ତୁଣ୍ଡେ, ମାଇ ମୁହଁକୁ ମାରିଲା ଖରା ଲୋ, ମାଇ ପଣ ପରେ ଟିକେ ଘୋଡ଼ା। ମାଇକି ପ୍ରେମ କରି ହୁଏ। ଆସ, ଆସ।
ଛୁନା ମତେ, ଜଳିଯିବୁ, ମରିଯିବୁ ତୁ, ହାତ ଖୋଲ।
ରାବଣର ମାୟାରେ ପଡ଼ି ଯାଇଛୁ ତୁ। ଏବେ ତୋର ମୁକ୍ତି ନାହିଁ।
ଖୋଲ ମୋ ହାତ, ତୋ ଅବସ୍ଥା କଣ?
ଏ ସାଧୁର ଇଚ୍ଛା ଶକ୍ତିକୁ ପୂରଣ ହବାକୁ ଦେ।
ବାବା, ବାବା, କୁଆଡ଼େ ଗଲେ?
କିଏ ମତେ ବାପା ବାପା ବୋଲି ଡାକୁଛି? ଇଏ ତ ମୋ ବୋହୂ ମାଙ୍କର କଣ୍ଠସ୍ୱର ମତେ ଲାଗୁଛି। ବୋହୂ ମା ନିଶ୍ଚୟ କିଛି ବିପଦରେ ପଡ଼ିଛନ୍ତି। କୋଉ ରାକ୍ଷସ ତାଙ୍କ ପ୍ରତି ଅତ୍ୟାଚାର କରୁଛି। ହେ କୃଷ୍ଣ, ହେ କେଶବ, ମୋତେ ଶକ୍ତି ଦିଅ, ମୁଁ ଯେମିତି ସେ ପାପୀ ସହିତ ଲଢ଼େଇ।
ବାବା, ମୁଁ ମୋ ନିଜକୁ ରକ୍ଷା କରିପାରିଲିନି, ହାରିଗଲି ମୁଁ ହାରିଗଲି।
ନାଇଁ ରେ ମା, ତୁ ହାରି ଯାଇନୁ, ହାରି ଯାଇଛି ଏ ସମରେଶ ରାଉତରାୟ। ତା କୂଳ ବୋହୂର ଇଜ୍ଜତ ନିଲାମ ହଉଛି, ହେଲେ ସେ କିଛି କରିପାରୁନି, ଖାଲି ଅରଣ୍ୟ ରୋଦନ କରୁଛି।
କିଛି ବି କରିପାରିବନି ସମୁଦି, ଏମିତି ଖାଲି ଅରଣ୍ୟ ରୋଦନ ଅରଣ୍ୟ ରୋଦନ କରି କରିକି ରହିଯିବ। ସେଇଥିପାଇଁ ମୁଁ ମନା କରୁଥିଲି ତମେ ସେଠିକି ଯାଅ ନାହିଁ, ସେଠି
ପାଟି ଚୁପ୍ କର କହିଦଉଛି, ପାଟି ଚୁପ୍ କର। ତୁ ମୋ ମା ନୁହଁ, ତୁ।